ନମସ୍କାର, ମୁଁ ଶିବ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆଲୋଚନା କରିବା ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, ଯେଉଁଟାକି ସୁଗୁଣା କମ୍ପାନୀର ଆମର ଏ ଭାଇ ଏଠି କରିଛନ୍ତି। ଆଉ ତାଙ୍କ ପାଖରୁ ଆମେ ଏଇ ଯେଉଁ କମ୍ପାନୀ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ନେବା, ଆଉ ସେ କେମିତି ଏଇ କମ୍ପାନୀରୁ ଯେଉଁ ପୋଲଟ୍ରି ଫାର୍ମ କରିକି କେତେ କ'ଣ ଲାଭ ସିଏ କରୁଛନ୍ତି, ଆଉ ତାଙ୍କର କ'ଣ ସବୁ ଇନଭେଷ୍ଟ ରହୁଛି ୟା ଭିତରେ, ତାଙ୍କର ମେଣ୍ଟେନାନ୍ସ କେମିତି ହେଉଛି, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ତାଙ୍କଠାରୁ ଆଲୋଚନା କରିବା। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆପଣଙ୍କୁ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଉ ଟିକେ ଆମର ଚାଷୀ ଭାଇମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ମନୋଜ କୁମାର ସେଠୀ, ଗ୍ରାମ ଆଡ଼ିଆ, ବନ୍ତ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ।
ଏ ଯେଉଁ ପୋଲଟ୍ରି ଫାର୍ମରେ ଆପଣ କ'ଣ ସେମିତି ଲାଭ ଦେଖିଲେ ଯେ ଆପଣଙ୍କୁ ଗୋଟେ ଫାର୍ମ କରତେ ପଡ଼ିଲା, ଆଉ ତା ଭିତରେ ଆପଣ ବର୍ତ୍ତମାନ ଏନଗେଜ୍ ବି ଅଛନ୍ତି ଫାର୍ମରେ ବି, ସେ ବାବଦରେ ଟିକେ ସଂକ୍ଷେପରେ କୁହନ୍ତୁ।
ହଁ, ହେଉଛି ଏବେ ତ ବିଇଡ଼ି କମ୍ପ୍ଲିଟ୍ କରିସାରିଲି।
ହୁଁ ହୁଁ ହୁଁ
ଦେଖିଲି ତ ଚାକିରି ଫାକିରି ହେଉନାହିଁ। ସେଇଠୁ ପୋଲଟ୍ରି ଫାର୍ମ ବିଷୟରେ ଟିକେ ଚିନ୍ତା କଲି ଏବଂ ବୁଝିଲି, ସାଙ୍ଗସାଥି ବି କରିଛନ୍ତି, ତାଙ୍କ ପାଖରୁ ବୁଝିକି ତାପରେ ଏ ବିଷୟରେ ଇଏ କଲି ଆଉ।
ହୁଁ ହୁଁ ଆପଣଙ୍କର ଯେଉଁ ମୁଁ ଦେଖୁଛି ଯେଉଁ ଫାର୍ମର ଯେଉଁ ଘରଟା ହେଇଛି, ଯେଉଁ ଏଇଟା ଗୋଟେ ଏଲ୍ ସାଇଜ୍ର ହେଇଛି।
ହଁ ଆଜ୍ଞା। ଆଜ୍ଞା।
ତ ମ୍ୟାକ୍ସିମମ୍ ଆମର ଯେଉଁ ଫାର୍ମ ଚାଷୀ ଭାଇମାନେ କରନ୍ତି, ଗୋଟେ ଲାଇନ୍ ରହିଥାଏ, ପୂର୍ବ ପଶ୍ଚିମ ହେଇକି ଥାଏ ମ୍ୟାକ୍ସିମମ୍।
ହଁ, ଜାଗା ଯେହେତୁ କମ୍ ଅଛି, ସେଥିପାଇଁ ଏଲ୍ ଟାଇପ୍ର କରିଛୁ ଆଉ।
ତ ଏଇ ଯେଉଁ ଏଲ୍ ଟାଇପ୍ ଯେଉଁ ଘରରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି କି, ଯେ କୁକୁଡ଼ାଙ୍କର ଗ୍ରୋଥରେ କିଛି ପ୍ରୋବ୍ଲେମ୍ ହେଉଛି କି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ନା, ଠିକ୍ ଠାକ୍ ରହୁଛି ତ।
ତ ଆପଣଙ୍କର ଯେଉଁ ଘରର ସାଇଜ୍ କେତେ ଅଛି?
ସାଇଜ୍ 90 ଫୁଟ ଲମ୍ବା ଆଉ 25 ଫୁଟ ଓସାର ଅଛି ଆଉ 2250 ସ୍କୋୟାର ଫୁଟ ଅଛି।
2250 ସ୍କୋୟାର ଫୁଟର ଘର ହେଇଛି।
ହଁ, ବର୍ତ୍ତମାନ ଅଛନ୍ତି 1900।
କେତେ କୁକୁଡ଼ା ଅଛନ୍ତି ବର୍ତ୍ତମାନ? 1900। ତା ଭିତରେ କମ୍ପାନୀ ଆପଣଙ୍କୁ କ'ଣ କ'ଣ ଦେଉଛି ଏଠି, ମେଣ୍ଟେନାନ୍ସ କ'ଣ ସୁବିଧା ଦେଉଛି, ଫ୍ୟାସିଲିଟି?
ମେଣ୍ଟେନାନ୍ସ ତ ତାଙ୍କର ଖାଇବା ଦାନା ଦେଲା ଆଉ ମେଡ଼ିସିନ ଦେଲା ଆଉ।
Medicine, vaccine?
ହଁ, ଭ୍ୟାକ୍ସିନ୍ ବି ରହୁଛି ତା ଭିତରେ।
ଆଉ ତା ଭିତରେ ଆପଣଙ୍କର ଇନଭେଷ୍ଟ କ'ଣ ରହୁଛି?
ଇନଭେଷ୍ଟ ତ ଯାଏ ତଳେ ଯେଉଁ ଇଲେକ୍ଟ୍ର ଆଉ ହେଉଛି ଇଲେକ୍ଟ୍ରିକ୍ ବିଲ୍ ଆଉ ଏ ଦୁଇଟା, ଆଉ ଆମେ ଯାହା ନିଜେ କାମ କରୁଛି ମୁଁ ଏକା।
ହୁଁ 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 ଯେଉଁ ଲିଟର୍ସ ଆପଣଙ୍କର କେତେ ଏଠି ପଡ଼ିଛି, କେତେ?
ଲିଟରେ ପୁରା ଘରଟା ସାରା 6 କୁଇଣ୍ଟାଲ ପଡ଼ୁଛି ଥରକୁ।
6 କୁଇଣ୍ଟାଲ। 6 କୁଇଣ୍ଟାଲର ଆପଣ କେତେ ଟଙ୍କା ପଡ଼ିଥିଲା ହାରାହାରି?
ଏବେ ତ ଆଣିଥିଲି 5 ଟଙ୍କା ଲେଖେ କିଲୋ।
5 ଟଙ୍କା କିଲୋ, ମାନେ ଆପଣଙ୍କର 3000 ଟଙ୍କା।
ହଁ। ହଁ, 3000 ଆଜ୍ଞା।
ଲିଫ୍ଟିଂ କାହାର ଏଠି?
ଲିଫ୍ଟିଂ ଆମର।
ଲିଫ୍ଟିଂଟା ଆପଣଙ୍କର।
ହଁ।
ଯେଉଁ 1900 ବାର୍ଡ଼କୁ ଯଦି ଲିଫ୍ଟ କରାଯିବ, କେତେ ଟଙ୍କା ଆପଣଙ୍କର ସେ ବାବଦରେ ଇନଭେଷ୍ଟ ହେଉଛି ଏଠି?
ହଁ। ସେ 6 ଜଣ ଲୋକ ଦରକାର ହେଉଛି।
ହୁଁ
ସେ 6 ଜଣଙ୍କୁ ଜଣକା 200 250 ଟଙ୍କା ନେଉଛନ୍ତି ଆଉ।
ହୁଁ ହୁଁ
ସେବାଟେ ବି 1200 ଭଳିଆ ଯାଉଛି ଆଉ।
ସବୁବେଳେ 1200 ଭଳିଆ ଯାଉଛି।
ହଁ।
ତ ଆପଣଙ୍କୁ ଏଇ ଯେଉଁ ରହିଲା 1900 କୁକୁଡ଼ାରେ କେତେ ଦିନରେ କେତେ ଭଳିଆ ପ୍ରଫିଟ୍ ଆସିବ?
ଆମକୁ ରଖିତେ ପଡ଼ୁଛି 40ରୁ 42 ଦିନ।
40ରୁ 42 ଦିନ ପରେ ଆପଣଙ୍କର ଲିଫ୍ଟ ହେଇଯାଉଛି ସେଇଟା ତାର।
ହଁ, ଇଏ ସେତେବେଳକୁ ଓଜନ ପ୍ରାୟ ହେଇଥିବେ 2 କିଲୋ 2100।
2 କିଲୋ 2100।
ହଁ।
2 କିଲୋ 2100। ତାର କଷ୍ଟିଂ କେଭଳିଆ ରଖିଛି?
କଷ୍ଟିଂ ତ ଏବେ ରଖିଛି 87ର 7 ଟଙ୍କା 50।
87ର 7 ଟଙ୍କା 50 ରଖିଛି।
ହଁ।
ଇଏ ଯେଉଁ 5%ରୁ ଯଦି ଅଧିକ ଯଦି ମୋର୍ଟାଲିଟି ହେଇଯାଇଥିବେ, କେତେ ଭଳିଆ ରଖୁଛି ସେ?
ହଁ। ମୋର୍ଟାଲିଟି ସେମିତି ନାହିଁ, କଷ୍ଟିଂ ଲାଷ୍ଟ ହିସାବ ହୁଏ।
ହୁଁ ହୁଁ
ତାଙ୍କର ମୋର୍ଟାଲିଟି ସେମିତି ନାହିଁ, ଯେତେ ହଉ ବି କିଛି ଅସୁବିଧା ନାହିଁ, କିନ୍ତୁ ୱେଟ୍ ରହିବା ଦରକାର।
ହୁଁ ଯଦି ଅଧିକ, ଯଦି ଆପଣଙ୍କର 100ଟା ଉପରେ ଯଦି ମୋର୍ଟାଲିଟି ହେଇଗଲା?
ହେଇଗଲେ ବି କିଛି ଅସୁବିଧା ନାହିଁ।
ହୁଁ ହୁଁ ଆପଣଙ୍କର ସେ ଗୋଟେ ହୋଲ୍ ଆମାଉଣ୍ଟ ଗୋଟେ କେତେ ଇନକମ୍ ଜେନେରେଟ୍ ହେଇଯାଉଛି ଏଠି?
ସେ 30ରୁ 32 ହଜାର ଭିତରେ ମିଳିଯିବ।
30ରୁ 32 ହଜାର ଭିତରେ।
ହଁ।
ମାନେ ତା ଭିତରେ ଆପଣଙ୍କର ଇନଭେଷ୍ଟ ରହୁଛି।
ହଁ।
ବର୍ତ୍ତମାନ ଆପଣଙ୍କର ଇଏ କେତେ ଦିନରେ ହେଇଗଲାଣି?
22 ଦିନ ହେଇଗଲାଣି।
22 ଦିନର। 22 ଦିନରେ ଆପଣଙ୍କ ୱେଟ୍ କେତେ ଅଛନ୍ତି?
ଆଜ୍ଞା। ୱେଟ୍ 800 850 ଏରକମ ହେଇଗଲାଣି।
800 850 ଅଛନ୍ତି।
ହଁ।
22 ଦିନ ମାନେ ଆଉ ଆପଣଙ୍କର 20-22 ଦିନ ଭିତରେ ଇଏ ଲିଫ୍ଟ ହେଇଯିବେ।
ହଁ। ହଁ।
କମ୍ପାନୀ ଆପଣଙ୍କୁ ଯେତେବେଳେ ଚିକ୍ସ ଆଣିକି ପହଞ୍ଚେଇ ଦେଲା, ସେ ଅଲରେଡ଼ି ମାନେ ଭ୍ୟାକ୍ସିନ୍ ନେଇକି ଆସୁଛନ୍ତି ନା ଆପଣଙ୍କୁ ଏଇଠି ସବୁ ଭ୍ୟାକ୍ସିନ୍ କରତେ ପଡ଼ୁଛି?
ଆଜ୍ଞା। ନା, ଆମର ଏଇଠି ସବୁ କରତେ ପଡ଼ୁଛି।
ଏଇଠି ଆପଣ କେତେଟା ଭ୍ୟାକ୍ସିନ୍ କରୁଛନ୍ତି?
ଏଇଠି ତିନିଟା।
କୁକୁଡ଼ା ଯେଉଁ ଇଏ ଲିଫ୍ଟ ହେଲା ପର୍ଯ୍ୟନ୍ତ ଇଏ କେତେ ଦାନା ଖାଉଛନ୍ତି ଗୋଟେ କୁକୁଡ଼ା?
ଗୋଟେ କୁକୁଡ଼ା ତ କହିପାରିବିନି, କିନ୍ତୁ ଟୋଟାଲ, ହଁ, ଟୋଟାଲ ମୋର ହେଉଛି ଲାଗିଯାଉଛି 80ରୁ 85 ବ୍ୟାଗ୍।
ଟୋଟାଲ ଆପଣ 80ରୁ 85 ବ୍ୟାଗ୍। ମାନେ ବ୍ୟାଗ୍ ସାଇଜ୍ କେତେ ଅଛି?
ବ୍ୟାଗ୍ ହେଉଛି 75 କିଲୋ ଗୋଟେ ବ୍ୟାଗ୍।
75 କିଲୋ। ଆଉ ଯେତେବେଳେ ଖାଦ୍ୟ ଆଉ ଯେଉଁ ଆପଣଙ୍କର ତ ଏଠି ଅଟୋ ଡ୍ରିଙ୍କର୍ ଲାଗିନି, ସବୁ ମ୍ୟାନୁଆଲ୍ ଡ୍ରିଙ୍କର୍ ଅଛି।
ଆଜ୍ଞା।
ଆଉ ଇଏ ଆପଣ ମାନେ କେତେ ଥର ପାଣି ଦେବାକୁ ପଡ଼ୁଛି?
ପାଣି ଗୋଟେ ଦିନର ସକାଳେ ଥରେ, ଗାଧୁଆଳେ, ତାପରେ ରାତିରେ 3 ଥର ଦେଉଛି।
ମ୍ୟାନୁଆଲି ଗୋଟେ ଦିନରେ? ରାତିରେ ଥରେ। ତ ବର୍ତ୍ତମାନ ତ ବର୍ଷା ସିଜନ୍ ବି ଚାଲିଛି।
ଆଜ୍ଞା।
ଆଉ ଆପଣଙ୍କର ଲାଇଟ୍ ବି ଅପ୍ ଡାଉନ୍ ହେଉଛି ଟିକେ, କରେଣ୍ଟ ଟିକେ ଡିଷ୍ଟର୍ବ ରହୁଛି।
ହଁ।
ତ କୁକୁଡ଼ାଙ୍କର କିଛି ଇଫେକ୍ଟ ପଡ଼ୁଛି କି ନା ତାର କ'ଣ ବ୍ୟବସ୍ଥା କରୁଛନ୍ତି?
ତା ପାଇଁ ତ ଚାର୍ଜିଂ ଲାଇଟ୍ ଅଛି, ପ୍ଲସ୍ ଜେନେରେଟର ବି ଅଛି। ସେ ଯଦି ପୁରା ରାତିର ନ ଆସିବ, ଜେନେରେଟର ଚାଲିବ ଆଉ।
ତ ଜେନେରେଟର ଯେଉଁ ଚାଲିବ, ସେ ଖର୍ଚ୍ଚଟା ବି ଆପଣଙ୍କର, ଯେଉଁ ତେଲଟା ଖର୍ଚ୍ଚ?
ହଁ, ଆମର।
ତ ଜେନେରେଟର ଯେଉଁ ଚଲାଉଛନ୍ତି ଆପଣ, ଘଣ୍ଟା ପ୍ରତି ଯଦି କେତେ ତେଲ?
ଘଣ୍ଟାକୁ 500 ତେଲ ଯାଉଛି।
500 ତେଲ ଯାଉଛି ଘଣ୍ଟା। ବର୍ତ୍ତମାନ ସମୟରେ ଯେଉଁ ଆମର ଯେଉଁ ବେକାରୀ ସମସ୍ୟା ବି ରହୁଛି, ଆପଣଙ୍କୁ କ'ଣ ଲାଗୁଛି ଯେ ଜଣେ ଯଦି ଚାକିରି ନ କରେ ବି ଯଦି ଫାର୍ମ ହାଉସ୍ ଗୋଟେ ଭଲ ଚଲେଇବ, ତାହେଲେ ନିଶ୍ଚୟ ଲାଭବାନ ହେଇପାରିବ?
ହଁ, ନିଶ୍ଚିତ ହେଇପାରିବ।
ନିଶ୍ଚିତ ହେଇପାରିବ।
ଆଜ୍ଞା।
ହଉ, ଯାହା ବି ହଉ, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଯେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଭାଇ ଆମର ଯେଉଁ ସୁଗୁଣା କମ୍ପାନୀର ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେ ବାବଦରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ଆପଣଙ୍କ ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।